ଆଉ ଗୋଟେ ଦିଅନ୍ତୁ ଭାଇ।
କେରକେରା ଫିଚର୍ସ ଆସୁଛି ନା ନାହିଁ? ସାମସଙ୍ଗରେ କେରକେରା ଫିଚର୍ସ ଆସୁଛି ନା ନାହିଁ?
ଭାଇ ରୁହ ଭାଇ, ଭାଇ କଣ ଭାଇ, ରୁହ ଭାଇ ତମେ।
ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବଡ଼ thank you, ଆସିକି ପହଞ୍ଚିଛନ୍ତି ସମସ୍ତେ।
ରାହୁଲ, ବୁମଟା ଟିକେ ଉପରକୁ କରେ। ହଁ, ଦେଖାଯାଉନି।
ଆଣ୍ଡ ଆଜି ଭୂମିଖାଲ ପାଖରେ ଆମେ ଲଞ୍ଚିଂ କରିଛୁ ସାମସଙ୍ଗର ଏକ୍ସକ୍ଲୁସିଭ ଷ୍ଟୋର ଆଉ ସର୍ଭିସ ସେଣ୍ଟର।
ମୋ ଡିସପ୍ଲେ ଆଡ଼େ ଟିକେ ହାତ ଦିଅନ୍ତୁ ଦିଦି।
ତ ସମସ୍ତଙ୍କୁ ଅଫକୋର୍ସ ରିକ୍ୱେଷ୍ଟ ରହିବ, first time in Bhubaneswar, yes.
ହଁ, ବାସ୍, ଦେଖାଯାଉନି ଟିକେ ଉପରକୁ ପକାଉନ।
ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଆପଣ ଅଲରେଡ଼ି ସାମସଙ୍ଗର କଷ୍ଟମର୍ସ, ତ ଆପଣଙ୍କର ଯାହା ବି କିଛି ନୂଆ କିଣିବାର ଥିବ କିମ୍ବା ପୁରୁଣା ସର୍ଭିସିଂ ଦରକାର ଥିବ, ଡୁ ଭିଜିଟ୍।
ହଁ, ବାସ୍, ବଢ଼ିଆ। କିଏ କିଏ ତାର ମୋ ଉପରେ ରଖିଦେଲୁ। ହଁ ଭାଇ, ତମେ ସରି, ଟିକେ ଦିଦି। ଛୋଟିଆ ଲୋକଟା ବେଶୀ ଡିଷ୍ଟର୍ବାନ୍ସ। ହଁ, ଛୋଟ ଲୋକ ଜାଣିନ ବେଶୀ ବିପଦ।
ଭୂମିଖାଲରେ ନୂଆ ଖୋଲିଲା ସାମସଙ୍ଗ ଏକ୍ସକ୍ଲୁସିଭ ଷ୍ଟୋର ଆଉ ସର୍ଭିସ ସେଣ୍ଟର।
ଆଚ୍ଛା, ଶିବାନୀଙ୍କର
ଆଉ ଆପଣଙ୍କର କୋଉ ଫୋନ୍ ଆପଣଙ୍କର ପସନ୍ଦ?
ମୋର କୋଉ ଫୋନ୍ ପସନ୍ଦ?
ଭାଇ, ଟିକେ ରହୁନ।
ଘରେ ତ ବହୁତ ଜଣ ସାମସଙ୍ଗ ଅଫକୋର୍ସ ୟୁଜ୍ କରନ୍ତି।
ଆପଣ କ'ଣ ୟୁଜ୍ କରନ୍ତି?
ମୁଁ କ'ଣ ୟୁଜ୍ କରନ୍ତି ସେଇଟା, ବଟ୍ ୟେସ୍, ମାନେ ଆପଣ ସମସ୍ତେ ୟୁଜ୍ କରିବେ ଯୋଉଟା ଆପଣଙ୍କୁ ପସନ୍ଦ। ବଟ୍ ସାମସଙ୍ଗର ଅଲରେଡ଼ି ବହୁତ ସାରା ଫ୍ୟାନ୍ସ ଅଛନ୍ତି, ତ ସେମାନଙ୍କୁ ଯାହା ବି ଦରକାର ଆସିକି ଏଇଠୁ ନେଇଯିବେ।
ଆଚ୍ଛା, ଘରେ ଆପଣଙ୍କର ଏତେ ସାମସଙ୍ଗ ଫୋନ୍ ଅଛି, ସାମସଙ୍ଗର କୋଉ ଫିଚରଟା ବେଷ୍ଟ ଲାଗେ ଆପଣଙ୍କୁ?
ବହୁତ ସାରା ନୂଆ ନୂଆ ଫିଚର୍ସ ଆସିଛି, ନୂଆ ନୂଆ ଫୋନ୍ସ ଆସିଛି, ଜେଡ୍ ଫୋଲ୍ଡ 7, 8 ସବୁ ରିଲିଜ୍ ହେଇଛି, ଲଞ୍ଚ ହେଇଛି, ତ ଦେଖିବେ ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ଅଛି। ଏଇଠି ସେଲ୍ସ ମ୍ୟାନ୍ ବି ଅଛନ୍ତି ଯେଉଁମାନେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବେ ଯେ କ'ଣ କ'ଣ ଫିଚର୍ସ ରହିଛି। କ୍ୟାମେରା ଅଫକୋର୍ସ ଆହୁରି ମାନେ ଆଡ଼ଭାନ୍ସଡ କ୍ୟାମେରା ଥିବ, ଆହୁରି ବହୁତ ସାରା ଭଲ ଭଲ ଫିଚର୍ସ ଥିବ, ଯେଉଁଟାକି ଆପଣମାନେ ଆସିକି ଦେଖିଲେ ଜାଣିପାରିବେ।
ପ୍ରାଇମ୍ ଲୋକେସନରେ ଅଛି ଏଭଳି ସପ୍ର, ତ ଲୋକେସନକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ବଢ଼ିଆ ଲୋକେସନ୍ ଭୁବନେଶ୍ୱରରେ ଏଇଟା, ମାନେ ଚାରିଆଡ଼ୁ ସମସ୍ତଙ୍କୁ ଆକ୍ସେସିବଲ୍, କମ୍ୟୁନିକେଟ୍ କରିବା ପାଇଁ ବହୁତ ସୁବିଧା।
ଆଚ୍ଛା, ଶିବାନୀ ଗୋଟେ ପୋଷ୍ଟ ପାଇଁ ଆପଣ ବି ଭାରି ଭାଇରାଲ ଆଉ ଚର୍ଚ୍ଚାରେ ଅଛନ୍ତି, ସେ ନେଇ କିଛି
ଆଚ୍ଛା, ଆମେ
ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି, ଆଉ ଥରେ ଦେଉଛନ୍ତି।
କହିବା ପାଇଁ?
ଆଣ୍ଡ ୟେସ୍, ଆଜି ଯେହେତୁ ସାମସଙ୍ଗର ଲଞ୍ଚିଂ ହେଇଛି, ତ ଆପଣ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ ରହିବ, ଭୂମିଖାଲ ପାଖରେ ଲଞ୍ଚିଂ ହେଇଛି ସାମସଙ୍ଗ ଏକ୍ସକ୍ଲୁସିଭ ଷ୍ଟୋର ଆଉ ସର୍ଭିସ ସେଣ୍ଟର, do visit.
ଆଚ୍ଛା, ସାମସଙ୍ଗର ବହୁତ ବଢ଼ିଆ ବଢ଼ିଆ ଫିଲ୍ଟର ଆସେ ସବୁ ଫଟୋ ଉଠେଇଲା ବେଳେ। ଆଉ ଭୂମିକାଙ୍କୁ କ'ଣ ଫିଲ୍ଟରର ଆବଶ୍ୟକ ପଡ଼େ କେତେବେଳେ?
କ'ଣ କହିସାରିଲେଣି ନାଁଟା ମୋର?
ଏ ସରି, ଶିବାନୀ, ଶିବାନୀ, ସରି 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 ସରି, ଶିବାନୀ।
ଏ ହେ, କଟ୍ କଟ୍ କଟ୍।
ଦି ଭଉଣୀ ତ।
ମତେ ଫିଲ୍ଟର ଦରକାର କି ନାହିଁ ଆପଣମାନେ ଏଠି ପାଖରେ ଦେଖୁଛନ୍ତି, କହିଦେବେନି? ମତେ କାହିଁକି ପଚାରୁଛନ୍ତି? ଫିଲ୍ଟର ଦରକାର ତ ଆପଣଙ୍କୁ ଲାଗୁଛି ତ ଯଦି ଦରକାର ଆପଣମାନେ ପକେଇକି ପୋଷ୍ଟ କରିବେ, ଆଉ କ'ଣ? ଯଦି ନ ଦରକାର ବିନା ଫିଲ୍ଟରରେ ପୋଷ୍ଟ କରିବେ। But thank you so much, ମାନେ ଆପଣ ସମସ୍ତେ ଏତେ ପେସେଣ୍ଟଲି ଆସିଛନ୍ତି, ବହୁତ ଖୁସି ଲାଗେ ଆପଣ ସମସ୍ତଙ୍କୁ ଏକାଠି ଦେଖିଲେ।
ତାହେଲେ
Thank you.
ପୂଜା ମାର୍କେଟରେ ଆପଣ ପୁରା କେରକେରା କରିଦେଲେଣି ଶିବାନୀ।
ତ ଏଇ ଷ୍ଟୋର ବି କେରକେରା କରିବ ନା ନାଇଁ?
କେରକେରା କରିବ ଏବେ ସମସ୍ତଙ୍କ ମୁହଁରେ କେବଳ କେରକେରା ହିଁ ହେବା ଉଚିତ।
ଅନୁଭବ ମହାନ୍ତିଙ୍କ ସହିତ ବାଚାଳି ନା।
ହଁ,
Okay, thank you.
Okay, thank you.
thank you, thank you.
ସବୁବେଳେ କଷ୍ଟମରକୁ ବେଷ୍ଟ ଏକ୍ସପିରିଏନ୍ସ ଦେବାକୁ ଟ୍ରାଏ କରୁ। ତ ଟେକ୍ନୋସପିରେ ଗୋଟେ ଏମବିଓ ଆଉଟଲେଟ୍ ଥିଲା, ଯେଉଁଟାକି all types of multi brand ଥିଲା। ତ ସେଥିମଧ୍ୟରୁ ସାମସଙ୍ଗ ଆମେ ହାଏଷ୍ଟ ସେଲ୍ କରୁ, ଓଡ଼ିଶାରେ ବହୁତ ଭଲ ସେଲ୍ କରୁ ସାମସଙ୍ଗ। ଯେମିତିକି ସାମସଙ୍ଗର କିଛି କ୍ଲବ୍ ଅଛି, ପ୍ରେସିଡେଣ୍ଟ କ୍ଲବ୍ରେ ଆମେ ଅଛୁ। ତ ସାମସଙ୍ଗର କଷ୍ଟମର ମାନେ ପ୍ରିମିୟମ୍ ହ୍ୟାଣ୍ଡସେଟ୍ ଯେତେବେଳେ ୟୁଜ୍ କରୁଛନ୍ତି, ତ ତାଙ୍କୁ କିଛି ନିଆରା ଏକ୍ସପିରିଏନ୍ସ ଦେବା ପାଇଁ ଆମେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ଓଡ଼ିଶାରେ କରିବାକୁ ଗଲୁ, ଯେଉଁଟାକି Samsung experience store with service center। ମାନେ ଆପଣ ଏଇଠୁ ପରଚେସ୍ କରିପାରିବେ, ଲାଇଭ୍ ଡେମୋର ଏକ୍ସପିରିଏନ୍ସ ନେଇପାରିବେ, ତା ସହିତ ଆପଣ ସର୍ଭିସ୍ ବି ପାଇପାରିବେ। ତ ଗୋଟିଏ ଜାଗାରେ ଆପଣ ସାମସଙ୍ଗର ଏଭ୍ରିଥିଙ୍ଗ, ସାମସଙ୍ଗର ଟ୍ୟାବ୍ ହଉ, ସାମସଙ୍ଗର ଲ୍ୟାପଟପ୍ ହଉ, ସାମସଙ୍ଗର ଜେଡ୍ ଫୋଲ୍ଡ 7 ହଉ, ଯେକୌଣସି ନୂଆ ମଡ଼େଲ ତ ସାମସଙ୍ଗ
ମାନେ କହିବାକୁ ଗଲେ ପୁରା ସାମସଙ୍ଗର ଦୁନିଆ ଆଉ ସାମସଙ୍ଗର ବଜାରଟା ଏଇଠି ଲୋକମାନେ ପାଇପାରିବେ।
ବଜାର। ତା ସହିତ ସାମସଙ୍ଗର ଯଦି ଆପଣ ବାହାରୁ ଅଲ୍ ଇଣ୍ଡିଆ ଯେଉଁଠି ବି ପରଚେସ୍ କରନ୍ତୁ, ଅନଲାଇନ୍ ପରଚେସ୍ କରନ୍ତୁ, ସର୍ଭିସ୍ ସେଣ୍ଟର ଏଇଠି। ତ ଆପଣ ଗୋଟେ କଷ୍ଟମରକୁ କେଉଁଠି ଆଉ ଅସୁବିଧା ହେବନି। ଜଣେ କଷ୍ଟମର ଅନଲାଇନ୍ କିଣୁଥିଲେ, ତାଙ୍କୁ ଅସୁବିଧା ହେଉଥିଲା, ତ ତାଙ୍କୁ ଆଉ କିଛି ସେମିତି ଅସୁବିଧା ହେବନି। ତ ସେ ଡାଇରେକ୍ଟ ଏଇଠୁ ପରଚେସ୍ କଲେ, ଯାହା ଅସୁବିଧା ହେଲା ୱାରେଣ୍ଟି ପିରିୟଡ଼ରେ ଟେକ୍ନୋସପି ସର୍ଭିସେସ୍ is solution.
sir, ଯୋଉ ଯୋଉ ଦର୍ଶକମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ତ ତାଙ୍କ ପାଇଁ କ'ଣ ମେସେଜ ରହିବ? ଆପଣଙ୍କ ପାଖରେ ଏମିତି କ'ଣ ଖାସିୟତ ଅଛି ଯୋଉଟା କି ଲୋକମାନେ ଅଦର ଯୋଉ ସପ୍ ରହିଲା ତାକୁ ଛାଡ଼ିକି ଆପଣଙ୍କୁ କ'ଣ ପାଇଁ ପ୍ରିଫର କରିବେ?
ମୁଁ କଷ୍ଟମରମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ଟେକ୍ନୋସପିର ନାଁ ଆଗରୁ ଜାଣିଛନ୍ତି, ଟେକ୍ନୋସପି ସବୁବେଳେ ଆପଣଙ୍କୁ ବେଷ୍ଟ ଦେଇ ଆସିଛି। ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଟେକ୍ନୋସପି ସର୍ଭିସେସ୍ ଥରେ ଭିଜିଟ୍ କରନ୍ତୁ ସାମସଙ୍ଗର ଏକ୍ସକ୍ଲୁସିଭ୍ ଷ୍ଟୋରକୁ। ଆପଣ ଯେତେବେଳେ ଭିଜିଟ୍ କରିବେ, ପରଚେସ୍ କରିବାକୁ ନ କରନ୍ତୁ କିଛି, ନୋ ନିଡ୍ ଫର୍ ପରଚେସ୍, ଆପଣ ପରଚେସ୍ ଦରକାର ନାହିଁ। ଆପଣ ଖାଲି ଭିଜିଟ୍ କରିକିରି ଷ୍ଟୋର ଏକ୍ସପିରିଏନ୍ସ ନିଅନ୍ତୁ। ଯେଉଁଟା ପ୍ରିମିୟମ୍ ଫୋନ୍, ଜଣେ ସାମସଙ୍ଗର ଫୋଲ୍ଡ 7, ବୁକ୍ 5 ପ୍ରୋ, ଯାହାର ଷ୍ଟାର୍ଟିଂ ପ୍ରାଇସ୍ 2 ଲାଖ, ଗୋଟେ ଲ୍ୟାପଟପ୍, ୱାଚ୍ ଗୋଟେ 40,000, 50,000, ଏଇଭଳି ଯେଉଁ ଏକ୍ସପିରିଏନ୍ସ ପ୍ରଡ଼କ୍ଟ ଗୁଡ଼ା ହ୍ୟାଣ୍ଡ ଫିଲ୍ ନେବେ, ତ ଆପଣ ଅନଲାଇନ୍ ଭୁଲିଯିବେ। ଆପଣ ଅନଲାଇନ୍ ପୁରା ବୟକଟ୍ କରିବେ। ଅଫଲାଇନ୍ରେ ଆପଣଙ୍କୁ ହ୍ୟାଣ୍ଡ ଟୁ ଫିଲ୍ ମିଳିଲା, ତା ସହିତ ସର୍ଭିସ୍ ପାଖରେ ରହିଲା, ତ କାହିଁକି କଷ୍ଟମର ଅନଲାଇନ୍ କିଣିବେ?
ସାର୍, ଲୋକ ଟିକେ ବେସିକଲି କ'ଣ ପାଇଁ କି ନା ଡିସକାଉଣ୍ଟକୁ ଦେଖିକି ଟିକେ ଅନଲାଇନକୁ ପ୍ରିଫର କରନ୍ତି, ଯୋଉଠିକି ତାଙ୍କୁ ଟିକେ ଭଲ ଡିସକାଉଣ୍ଟ ମିଳିଥାଏ, କିଛି ଗୋଟେ କାର୍ଡ ଅଫର ବେନିଫିଟ୍ ମିଳିଯାଏ, ତ କିଛି ନା କିଛି ଗୋଟେ ନୂଆ ଏକ୍ସପିରିଏନ୍ସ ଦେଖିବାକୁ ମିଳେ ଅନଲାଇନରେ। ସେଇଟା କ'ଣ ଆପଣଙ୍କ ପାଖରେ ଆଭେଲେବଲ୍ ରହିବ?
କେମିତି ରହିବନି? ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ କନସେପ୍ଟ ଖୋଲିଲା, ଗୋଟେ ଏକ୍ସକ୍ଲୁସିଭ୍ ସାମସଙ୍ଗ ଷ୍ଟୋର, ତା ସହିତ ତାର ନିଜର ସର୍ଭିସ୍ ସେଣ୍ଟର ଗୋଟିଏ ଜାଗାରେ। ତ ଅନଲାଇନ୍ଠୁ ଆମେ ବେଷ୍ଟ ପ୍ରାଇସ୍ରେ ଦେଇପାରିବୁ, up to 10% credit card discount, ଆଉ ତା ସହିତ ନୋ କଷ୍ଟ EMI 24 up to 24 months ପର୍ଯ୍ୟନ୍ତ ରହିବ।
ସାର୍,
ଅବଭିୟସଲି ଆମେ ଅନଲାଇନ୍ଠୁ ବହୁତ ଭଲ ପ୍ରାଇସ୍ରେ ଅଫଲାଇନ୍ରେ ଦେଇପାରିବୁ।
ଆଚ୍ଛା ସାର୍, ଆଉ ଗୋଟେ କନସେପ୍ଟ ଆପଣ ମୋ ମାଇଣ୍ଡକୁ ଆସିଲା, ମୁଁ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଏଇଭଳିଆ ଚିନ୍ତାଧାରା କାହିଁକି ଆସିଲା ଯେ ଲୋକ ଯୋଉଠି କିଣିବେ ସେଇଠି ସର୍ଭିସ ବି କରିବେ ଆଉ ସବୁ ତାଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ଗୋଟିଏ ଛାତ ତଳେ ସବୁ ସୁବିଧା ପାଇପାରିବେ?
ଆଜିକା ଡେଟ୍ରେ ଫାର୍ଷ୍ଟ ଜିନିଷ ହେଉଛି ସର୍ଭିସ୍। ଟେକ୍ନୋସପିକି ଯଦି ଆଜି ଜାଣିଛନ୍ତି ସାରା ଓଡ଼ିଶା, ଓନ୍ଲି ଫର୍ ସର୍ଭିସ୍ ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, କାହିଁକିନା ଆମେ ସର୍ଭିସ୍ କଷ୍ଟମରକୁ ବହୁତ ଦେଉ। ତ ସେଥିପାଇଁ ଆମେ କ'ଣ ନା ଗୋଟେ ନୂଆ କନସେପ୍ଟ ଯେତେବେଳେ ସାମସଙ୍ଗର ଆସିଲା, ତ ଆମେ ଆଗୁଆ କହିଲୁ ନାଇଁ, ଆମ କଷ୍ଟମରମାନଙ୍କୁ ଆମେ ଗୋଟେ ଗୁଡ୍ ଏକ୍ସପିରିଏନ୍ସ ଦେବୁ ଯେ ଆମେ ଯଦି ଟେକ୍ନୋସପି ସର୍ଭିସେସରୁ ପରଚେସ୍ କରୁଛୁ, ତ ଆମକୁ ଆଉ କେଉଁଠିକି ଯିବାକୁ ପଡ଼ିବନି, ଟେକ୍ନୋସପି ସର୍ଭିସେସରେ ନିଜର ସର୍ଭିସ୍ ସେଣ୍ଟରରେ ଆମେ ସର୍ଭିସ୍ କରିପାରିବୁ। ତ କଷ୍ଟମର କାହିଁକି ଆସିବେନି କୁହନ୍ତୁ?